ରାଜ୍ୟ ସରକାର ଅସହାୟ, ଗରିବ, ଭିନ୍ନକ୍ଷମ ପାଇଁ ଅନେକ ଯୋଜନା କରୁଥିବା ବେଳେ ସରକାରୀ ବାବୁମାନଙ୍କ ଉଦାସୀନତା ଯୋଗୁଁ ପ୍ରକୃତ ହକଦାର ଲୋକେ ଏସବୁ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସାଲେପଡ଼ା ଗାଁରେ। ଏହି ଗାଁରେ ପୁସ୍ତମ ମାଝୀ ଏବଂ ତାଙ୍କ ସ୍ତ୍ରୀ ମାଳତୀ ମାଝୀ ବସବାସ କରୁଥିବା ବେଳେ ତାଙ୍କର ତିନି ପୁଅ ହସଖୁସିରେ ଜୀବନ ବିତାଉଥିଲେ। ସମସ୍ତଙ୍କୁ ସ୍ଥାନୀୟ ସ୍କୁଲରେ ପାଠ ପଢ଼ାଇବାର ଉଦ୍ୟମ କରୁଥିବା ବେଳେ ହଠାତ୍ ବଡ଼ ପୁଅ ମୋହନ ମାଝୀଙ୍କ ନିକଟରେ ମାନସିକତା ରୋଗ ଦେଖାଦେଇଥିଲା। ମୋହନ ମାଝୀ ନା କାହାକୁ ଚିହ୍ନି ପାରୁଛନ୍ତି ନା କଥା କହିପାରୁଛନ୍ତି। ନିକଟରେ ଏଭଳି ଲକ୍ଷଣ ଦେଖାଦେବା ପରେ ମା ବାପା ନିଜ ପୁଅକୁ ନେଇ ବୋଡ଼େନ ଖଡ଼ିଆଳ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଭଲ ନ ହେବାରୁ ନୂଆପଡ଼ା ଜିଲ୍ଲା ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛି ଦିନ ଚିକିତ୍ସା କରିବା ଫଳରେ ଆର୍ଥିକ ଅଭାବ ଯୋଗୁଁ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ମୋହନକୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଅକ୍ଷମ ପୁଅଙ୍କ ବାପା ଏବଂ ମା କହୁଛନ୍ତି ଯେ ସରକାରୀ ସୁବିଧା ଯଦି ମିଳନ୍ତା କିଛି, ତାହେଲେ ପୁଅ ଭଲ ହୁଅନ୍ତା ବୋଲି ମା ବାପା ଭାଙ୍ଗି ପଡ଼ିଛନ୍ତି। ଅପରପକ୍ଷେ ପୁଅଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ବାପା ପୁସ୍ତମଙ୍କ ନିକଟରେ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ନିଜେ ନିଜକୁ ଭାବି ହେଇ ଭାଙ୍ଗି ହୋଇପଡ଼ିଛନ୍ତି। ବାପା ମା ପୁଅ ମୋହନକୁ ଛାଡ଼ି କୁଆଡ଼େ ମଧ୍ୟ ଯାଇପାରୁନଥିବା ବେଳେ ମୋହନଙ୍କ ବାପା କହିଛନ୍ତି, ମୋହନ ସର୍ବଦା ବାପା ମାଆଙ୍କୁ ଖୋଜୁଥିବାରୁ ନିଜର ଅଧା ଏକର ଚାଷ ଜମିକୁ ସେ ଚାଷବାସ କରିପାରୁନାହାନ୍ତି। ସରକାର ତରଫରୁ ମୋହନକୁ 500 ଟଙ୍କା ବିକଳାଙ୍ଗ ଭତ୍ତା ଓ 5 କେଜି ଚାଉଳ ସୁବିଧା ଥିଲେ ହେଁ ମିଳୁନଥିବା ବାପା ପୁସ୍ତମ ମାଝୀ କହିଛନ୍ତି। ମୋହନକୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ମା ଅନୁରୋଧ କରିଛନ୍ତି। ବୋଡ଼େନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ, ତମର ନାଁ କେନା ଗୋ?
ମୋର୍ ନାଁ ସନ୍ତରା ମାଝୀ।
କେନ୍ ଗାଁ ଏଟା?
ସାଲେପଡ଼ା।
ଆଚ୍ଛା, କାଣା କାଣା ହେଇଛେ ତମର ନାତିକେ କହ ତ ସବୁ।
ମୋର୍ ନାତିକେ ଜନମ ଛୁଆ କାଳନୁ କଥା ନି ଫୁଟବାର୍, ବୁଆ ବଲବାର୍ ନି, ମା ବଲବାର୍ ନି, ଏମିତି ଲାଖ ଲାଖ ଟଙ୍କା ସରିଛେ, ସରକାର କିଛି ଜାଣି ପାରିବାର୍ ନାହିଁ କି ଜନାବାର୍ ନାହିଁ କି ସରପଞ୍ଚ ମାନେ ମେମ୍ବର ମାନେ ହେଇଛନ୍ତି, ଇମାନେ କିଛି ଗୋଟେ ସାହାଯ୍ୟ କରତେ ବେଲେ ସୁନା ସେ ଛୁଆକେ ଆମେ ଯତ୍ନେଇ ପାରତୁଁ।
ଆଚ୍ଛା, କେନ୍ କେନ୍ ହସ୍ପିଟାଲ କେ ନେଇଥିଲ କେଁ?
ହଏ, ହସ୍ପିଟାଲ କେତେଟା ହସ୍ପିଟାଲ ବୁଲାନା, ବଡ଼େନ ହସ୍ପିଟାଲ ବୁଲାନୁ, ନୂଆପଡ଼ା ଦୁଇଥର ନେନୁ, କଟାବାଞ୍ଜି ନେନୁ, ଇ ଖରିଆର ତ ପେନଘାଟ କଲୁ, ଯେତେକ ଟଙ୍କା ପଇସା ସରାଲୁ ଯେ ଏମିତି କିଛି କାମ କେ ନି ଦେବାର୍, କିଛି କାମ ନି ଦେବାର୍ ଯେ ସରକାର ହେଲେ ସାହାଯ୍ୟ ଗୋଟେ ଛୋଟ ଛୁଆ ମନକେ ଇଟା ବନେ ବନେ ଲୋକ ମନକେ ସରକାର ସାହାଯ୍ୟ ହଉଛେ। ଆର୍ ଇଡ଼କିଟା ଛୁଆକେ କଥା ନି ଫୁଟବାର୍, ହଗଲେ ଖେଇ ଦଉଛେ, ମୁତଲେ ଖେଇ ଦଉଛେ, ସେ ତାର୍ ଖାନା ପିନା କିଛି ଅଭାବ, ମା ବଲବାର୍ ନି, ବୁଆ ବଲବାର୍ ନି। ସରକାର କିଛି ଗୋଟେ ହେଲେ ଜାନତା, ଜଗାତା କି ଦାତା, କିଛି ନି ବୁଝବାର୍।
ହଁ, ତୋର ନାଁ କେନା କି ଗୋ?
ମାଲତୀ ମାଝୀ।
କେନ୍ ଗାଁ ଏଟା?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତୋର ସେ ଛୁଆକେ କାଣା ହେଇଛେ ଯେ ତମମାନେ ଦୁଃଖ କଷ୍ଟରେ ଅଛ ବୋଲି କହୁଛ?
ଛୋଟ ବେଲନୁ ହେନ୍ତିଟା ନା ଗୋ, ମେଣ୍ଟାଲ ବାଟଟା, କେହି ଜାନେନି କି ଜାନେନି, କଥା ହି ଜାନେନି କିଛି ନି। ଯେତିକି ଥିଲା ଟଙ୍କା ପଇସା ସରେଇ ଦେନୁ, ସୁନା ରୂପା ସରେଇ ଦେନୁ, ଯତ୍ନ ଯୁତନା ଦେଖିନୁ ବି ଭଲ୍ ନି ହେବା। ଯେ ସରକାର ବି ଜାନତା, ଭତ୍ତା ଗୋଟେ ଦାତା କି ତାକେ ଚଉଲ ଚୁରା ଦାତା ବେଲେ ବି ଆମେ ଚଲି ପାରତୁଁ। କିଛି ନି ଦେବା ସରକାର, କିଛି ନି କରବା।
ଆଚ୍ଛା, କେତେ ପରିବାର ହେସ?
ପାଞ୍ଚ ପରିବାର ହେସୁଁ।
କେତେଟା ଛୁଆ ତମର?
ତିନିଟା, ଏଇଟା ବଡ଼ଟା ନା।
ଏବେ କେନ୍ତା କରି ଚଲୁଛ?
ଏବେ ବି ହେନ୍ତି ଗରିବ ଦୁଃଖୀ ଲୋକ ଭୁତି କଟା କରି କରି ଖାଉଛୁଁ ନା ଗୋ।
ଯଦି ସରକାର ଯଦି ଆଗକେ ଯଦି ଟ୍ରିଟମେଣ୍ଟ କରବାକେ ଆସବା ବେଲେ ଛାଡ଼ବ?
ଛାଡ଼ମୁ।
କେନା କି?
ଉତ୍ତମ ମାଝୀ ଆଜ୍ଞା।
କେନ୍ ଗାଁ?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତମର ଛୁଆକେ ସବୁ ଡିଟେଲ କହ ତ।
ଏଇଟା ଆଜ୍ଞା ପୁରା ମେଣ୍ଟାଲ ଟାଇପ୍ ହେଇଯାଇଛେ, କିଛି ହସ୍ପିଟାଲ ଫସ୍ପିଟାଲ ନଉଛନ୍ତି, କିଛି କାମ ନି ଦେବାର୍ କି ଭତ୍ତା ଫୁତି ବି କିଛି ନି ଦେବାର୍।
ଆଚ୍ଛା, କେନ୍ କେନ୍ ଆସିଥିଲେ କେ ତମ ଘରକେ ଦେଖବାକେ ତାକେ?
ନାଇଁ ଆଜ୍ଞା, ସରପଞ୍ଚ ଆସିଥିଲା ଆଜ୍ଞା, ସରପଞ୍ଚକେ ଦେନୁ ନା, ବର୍ଷେ ହେଇଗଲା ନା।
ତ କାଣା ବୋଲଛେ ସରପଞ୍ଚ?
ସରପଞ୍ଚ ହେବା ହେବା ବୋଲୁଛେ ଆଜ୍ଞା, ଏତ୍କି ଦିନ ହେବାର୍ ନାଇଁ।
ଆର୍ କେନ୍ କେନ୍ ସରକାରୀ ଅଧିକାରୀ ମାନେ ଦେଖି ଦୁଖା ହେଲେ ନା?
ନାଇଁ ତ ଆଜ୍ଞା, ନାଇଁ ଆସବାର୍।
ହସ୍ପିଟାଲ ବାଲେ କିମ୍ବା ବିଡ଼ିଓ ଫିଡ଼ିଓ କେନ୍ ଦେଖି ଆସିଲେ ନା?
ନାଇଁ ଆସବାର୍।
କାଣା ଚାହୁଁଛ?
କାଣା ଆଜ୍ଞା, ଭତ୍ତା ଭୁତି ଗୋଟେ ଦେବେ କହୁଛୁ।